ସେ ତ କହିଲେ କରିଦେବା, ବିଲିଂ କଲା ପରେ ବାହାରିବା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖନ୍ତୁ, ସକାଳୁ ବର୍ତ୍ତମାନ ଉଠିଛି, ପାୟଲ କରିଦେଇଛନ୍ତି ପୁରା ଗରମା ଗରମ ଚା। ଆଉ ଚା ସହିତ ବର୍ତ୍ତମାନ ଦେଖନ୍ତୁ ଏଠି ବରା ଆଉ ଗୁଲୁଗୁଲା। ତ କେଉଁମାନେ ବରା ଗୁଲୁଗୁଲା ଖାଆନ୍ତି, ତ ସେମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆଜି ପାଗଟା ଏତେ ମସ୍ତ ଦେଇଛି, ତ ବାହାରେ ପୁରା ବର୍ଷା ପାଗ ଆଉ ଝିପ୍ ଝିପ୍ ବର୍ଷା ବି ହେଉଛି। ଯେହେତୁ ବାତ୍ୟା ମାନେ ହେବାର ଅଛି, ଯେହେତୁ ସେଇଟା ବାଂଲାଦେଶ ମୁହାଁ ହେଉଛି, ତ ସେଥିପାଇଁ ପାଗଟା ପୁରା ବର୍ଷା ମେଘ ଆଚ୍ଛନ୍ନ ଅଛି। ଆଉ ତା ସାଙ୍ଗକୁ ପାଗ ସାଙ୍ଗକୁ ଚାଟା ବହୁତ ବଢ଼ିଆ। ତ ଖାଇସାରି ଟିକେ ପଳେଇ ଆସିଲି ଛାତ ଉପରକୁ ଦେଖିବା ପାଇଁ କେମିତି କ'ଣ ହେଇଛି। ତ ଦେଖନ୍ତୁ, ବର୍ଷା ଏତେ ଜୋର ହେଇଛି, ମାନେ ପୁରା ପାଣି ହେଇଯାଇଛି ଚାରିଆଡ଼େ। ଆଉ ଏବେ ବି ଝିପ୍ ଝିପ୍ ବର୍ଷା ପକଉଛି। ବହୁତ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ତ ଆକ୍ଚୁଆଲି ମୁଁ ଖାଉଥିଲି, ତ ତା ଭିତରେ ବର୍ଷା ହେଇଯାଇଛି। ତ ଭାବିଲି ଟିକେ ଛାତ ଉପରେ ଟିକେ ବୁଲି ଆସିବି, ଫ୍ରେଶ୍ ଲାଗିବ। ତ ଯାହା ହଉ, ଗଛ ଗୁଡ଼ା ସବୁ ଟିକେ ପାଣି ପାଇଗଲା। ତ ବର୍ଷା ଠିକ୍ସେ ଛାଡ଼ିନି, କିନ୍ତୁ ପିଲାମାନେ ସେଠି କ୍ରିକେଟ୍ ଖେଳିବା ପାଇଁ ପଳେଇ ଆସିଲେଣି। କେମିତି ଖେଳିବେ ବର୍ଷା କେଜାଣି? ବର୍ଷା ତ ପକଉଛି, କିନ୍ତୁ ଭଲ ଲାଗିବ ଖେଳିବା ପାଇଁ। ତ ସକାଳେ ଆକ୍ଚୁଆଲି ମୁଁ ବି ଯାଇଥାନ୍ତି ଖେଳିବା ପାଇଁ, କିନ୍ତୁ ମୋ ହାତଟା ଆକ୍ଚୁଆଲି ଇଞ୍ଜୁରି ହେଇଯାଇଛି, ତ ସେଥିପାଇଁ ମୁଁ ଯାଇପାରିଲିନି, କାହିଁକିନା ହାତଟା ଠିକ୍ସେ ସିଧା ହେଉନି, ଟିକେ କଷ୍ଟ ଲାଗୁଛି। ଆଉ ବହୁତ। ତ ଆଜି ଦେଖନ୍ତୁ ବାହାରେ କେଉଁ ଭଳିଆ ବର୍ଷା ହେଉଛି। ଆଉ ବର୍ଷା ନାଇଁ, ଆସିଲାଣି ବର୍ଷା, ଝିପ୍ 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 ପକଉଛି। ଆଉ ଆଜି ଆମର ରୋଷେଇ ହେଉଛି ଏଇଟା ବୁଟ ଡାଲି, କଖାରୁ, ଆଳୁ, ଅମୃତଭଣ୍ଡା ଏସବୁ ପଡ଼ିକି ଗୋଟେ ତରକାରୀ ହେବ। ବାକି ତା ସହିତ ପରଟା। ତ ପରଟା ସହିତ ବୁଟ ଡାଲି ତରକାରୀ। ତ ଏଇ ଯେଉଁ ବର୍ଷା ପାଗକୁ ତ ଏଇଟା ହେଉଛି ଆଜିର ଲଞ୍ଚ। ଏଇଟା ପଡ଼ିଲା ଲୁଣ। ତ ବର୍ତ୍ତମାନ ଏଥିରେ ପଡ଼ିବ ଲୁଣ, ହଳଦୀ। ଏଇଟା ସିଝା ହେବ ନା କି? ବାସ୍, ଏଥିରେ ପଡ଼ିଲା ଲୁଣ, ହଳଦୀ, ଏସବୁ ସିଝା ହେଇଯିବ। ସିଝା ହେଲା ପରେ ଛୁଙ୍କ ମରା ହେବ। ବଡ଼ା ଫୁଲା ରୁଟି ଆଉ। ଏଟା ବୁଟ ଡାଲି। କୋଉଠି ଯାଉଛି? ଏପଟେ। କୁଆଡ଼େ ଯାଉଛି? କୁଆଡ଼େ ଯାଉଛି?
ମୋର ଥମ୍ସଅପ୍। ଏଠି ଅନ୍ଧାର ହେଉଛି ନା, ଏଠି ଟିକେ ଅନ୍ଧାର ଦେଖାଯାଉଛି।
ଗ୍ୟାସ୍ ହେଇଛି, ସେଥିପାଇଁ ଥଣ୍ଡା।
ଆଜି ଆକ୍ଚୁଆଲି ଟିକେ ଗ୍ୟାସ୍ ଲାଗୁଛି ତ। ବୋଲ।
ଚାଲିନି।
ତ ଆକ୍ଚୁଆଲି ଆମେ ଆଜି ଏବେ ଆସିଥିଲୁ ଅମ୍ବର, କାହିଁକିନା ପାୟଲଙ୍କର ସାବିତ୍ରୀ, ସେଥିପାଇଁ କିଛି କିଣାକିଣି କରିବା ପାଇଁ ଆସିଥିଲୁ। ଚାଲନ୍ତୁ ଯିବା ଭିତରକୁ। ମୁଁ ତ କ'ଣ କହିଥିଲି? ହାଁ, ମୁଁ କହିଥିଲି ଆଜି ଭିଡ଼ ହେବ। ତ ବହୁତ ଭିଡ଼ ଆଜି। କାରଣ ପାୟଲ ମୁଁ କହିଥିଲି, ମୁଁ କହିଲି ଆଜି
ଚାନ୍ଦି ଟିସୁ 4400 ଟଙ୍କା।
ଗୋଟେ ଏବେ ରଜ ସାବିତ୍ରୀ ପାଇଁ ଟିକେ ଭିଡ଼ ଅଛି ନାଇଁ?
ରେଟ୍ ବହୁତ ଅଛି।
ୟେଲୋ ସେମିତି କିଛି ନାହିଁ।
ତଳେ ଛାଡ଼ିବ।
ହାଇଦ୍ରାବାଦ ଗଲା ନା ହାଇଦ୍ରାବାଦ ନାଇଁ ନାଇଁ, ଇଏ ହାଇଦ୍ରାବାଦ ଗଲାଣି। କଲିକତା କ'ଣ ବ୍ୟାଟିଂ କରୁଛି? ଜିତିବା ପାଇଁ କାଇଁ ଆମର ସେ ତ ଆମର ତ ଯିଏ ସେ ଷ୍ଟାଫ୍ ଯାହା
ମୋତେ ତ କହିଲେ, ମୁଁ ତ କହିବି ୟେଲୋଟା ଭଲ ଅଛି।
ୟେଲୋ ତ ଏଇଟା।
ବାବରେ, ପୁରା ଥକି ଗଲେଣି।
2,000 years later.
ଉଫ୍, ତ ଫାଇନାଲି ସିଲେକ୍ସନ୍ ହେଇଗଲା, ଫାଇନାଲି ସିଲେକ୍ସନ୍ ହେଇଗଲା ନେ। ଦେଖୁଥିବେ ବିଲିଂ କାଉଣ୍ଟରରେ କେତେ ଭିଡ଼, ତ ବହୁତ ଭିଡ଼ ଏଠି।
କାର୍ଡ଼ ଅଛି ନା?
ଅମ୍ବର କାର୍ଡ଼ ଅଛି। ଆସ।
ଏମିତି କପଡ଼ା ନା?
ହଁ, କପଡ଼ା ନାହିଁ। ତ ଆକ୍ଚୁଆଲି ବିଲିଂ କାଉଣ୍ଟରରେ ବହୁତ ଭିଡ଼, ତ ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ।
ଲୋକ ପଳେଇ ଆସିବେ।
ତ ବର୍ତ୍ତମାନ ବିଲିଂ କରିଦେବା, କରିକି ବାହାରି ଯିବା, କାହିଁକିନା ପୁଅ ବି ବ୍ୟସ୍ତ ହେଲାଣି। ବର୍ତ୍ତମାନ ବିଲିଂ କରିଦେବା, ବିଲିଂ କଲା ପରେ ବାହାରିବା।
ଆଣିଲ, ଆଣିଲ, ଚାଲ।
ତ ଆମର ବର୍ତ୍ତମାନ କିଣାକିଣି ସରିଗଲା। ତ ତମର ଶାଢ଼ୀ କିଣା କମ୍ପ୍ଲିଟ୍। ଆକ୍ଚୁଆଲି ବହୁତ ସମୟ ପରେ, ମାନେ ପାଖାପାଖି
ମୁଁ ଚଏସ୍ କରିନି, ତମେ ଚଏସ୍ କରିକି।
ହେଲା ଯେ, କିନ୍ତୁ ତମେ ତ 2 ଘଣ୍ଟା ଚଏସ୍ କଲ ନା, ତାପରେ ଫାଇନାଲି କିଣା ହେଲା। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଭୋକ ଟିକେ ଲାଗିଲାଣି, ତ ବର୍ତ୍ତମାନ କ'ଣ ଟିକେ ଖାଇଦେବା। ଚାଲ ଖାଇଦେବା, ତାପରେ ବାହାରିବା। ଚାଲ, ବର୍ତ୍ତମାନ ଭୋକ ହେଲାଣି, ଚାଲ ଟିକେ କ'ଣ ଖାଇଦେବା, ଖାଇକି ଯିବା।
ହେଇନି ତ?
ନା।
ସେ ଚାଲିବ ନା, ଏଠି ଯଦି ହାତ ମାରିବ।
ଗୁଗୁ, ଆସେ।
ସେ ଚାଲିବ ନା, ସେଥିରେ ଏଥିରେ ହାତ ମାରିବ।
ହଁ, ଏ।
ଗାଡ଼ିରେ ବସିଗଲେ ଗଲା।
ଏ ଏ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆପୋଲୋ ଫାର୍ମାରେ, ଯେଉଁଠିକି ପିଲାମାନଙ୍କର ସବୁ ପ୍ରକାର ଜିନିଷ ଏଠି ମିଳେ। ଆଉ ମୁଁ ସବୁବେଳେ ହିଁ ଆପୋଲୋ ଫାର୍ମା ହିଁ ଆସି, ପୁଅର ଯାହା ବି ଆବଶ୍ୟକ, ତାର ଖାଇବା ହଉ, ତାର ଡାଇପର ହଉ କି ହଗିସ୍ ହଉ, ଯାହା ବି ହଉ, ମୁଁ ଆପୋଲୋ ଫାର୍ମା ହିଁ ଆସି ନିଏ। ତ ଆମେ ଆସିଥିଲୁ ବର୍ତ୍ତମାନ ଏଇଠି ଆପୋଲୋ ଫାର୍ମା। ତ ପାୟଲ କହିଲି ନେଇଯିବା, ପୁଅ ପାଇଁ ପୁଅର ଯାହା ବି ଆବଶ୍ୟକ ଗଲାବେଳେ ନେଇଯିବା ଏଇଠୁ। ତ ପାୟଲ ବର୍ତ୍ତମାନ ସେଟା ସେ ଚଏସ୍ କରୁଛନ୍ତି, ତାର ଯେଉଁ ଡାଇପର ଯେଉଁ ସେ ପିନ୍ଧେ, ତ ସେଇଟା ସେ ଦେଖୁଛନ୍ତି। ବାକି ଏଇଠୁ ଆମେ ସବୁ ଜିନିଷ ନେଇଯିବା ଏବଂ ପୁଅର ଖାଇବା ମଧ୍ୟ ପାୟଲ ଦେଖୁଛନ୍ତି, ତାର ଯେଉଁଟା ସେରେଲାକ୍ ଯାଏ, ସେରେଲାକ୍ ବି ଆମେ ଏଇଠୁ ନେଉ। ବର୍ତ୍ତମାନ ଚାଲନ୍ତୁ, ଏଇଟା ନେଇକି ଆମେ ଯିବା, ଘରକୁ ଯିବା।
ପାୟଲ ତାଙ୍କର ଏଠି ଦେଖୁଛନ୍ତି ସବୁ ଷ୍ଟେସନାରୀ ଜିନିଷ, ଫେସ୍ ୱାଶ୍। ହଁ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ। ତ ଭୋକ ତ ହେଲାଣି, କାହିଁକିନା ବାହାରେ ଖାଇ ହେଲାନି, କାହିଁକିନା ପୁଅ ପାଇଁ ଟିକେ ବାହାରେ ଆମେ ଖାଇପାରିଲୁନି, ପଳେଇ ଆସିଲୁ। ତ ସେଥିପାଇଁ ଆମେ ଖାଇବା ନେଇ ଆସିଛୁ, ତ ଘରେ ଖାଇବୁ। ଆଉ ବର୍ତ୍ତମାନ ଟିକେ ଯାଉଛି ଫ୍ରେଶ୍ ହେଇଯାଏ, କାହିଁକିନା ଗରମ ଜୋର ହେଉଛି। ଟିକେ ଫ୍ରେଶ୍ ହେଲା ପରେ ତାପରେ ଟିକେ ଚା ପିଆ ହେବ, କାରଣ ମୁଣ୍ଡ ବିନ୍ଧିଲାଣି। ଟିକେ ଚା ପିଆ ହେବ ଆଉ ଚା ସହିତ ଟିକେ ଜଳଖିଆ ଖିଆ ହେବ। ମୁଁ ଟିକେ ଫ୍ରେଶ୍ ହେଇଯାଏ, ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି, ହେଲା ପରେ ବର୍ତ୍ତମାନ ପଳେଇ ଆସିଛି ଗରମା ଗରମ ସିଙ୍ଗଡ଼ା। ତ ଏଇଟା ଆଳୁ ସିଙ୍ଗଡ଼ା ଅଛି। ଚାଲନ୍ତୁ, ସିଙ୍ଗଡ଼ା ତା ସହିତ ବର୍ତ୍ତମାନ ଦେଖନ୍ତୁ, ତ ଏଇଟା ହେଉଛି ଚା। ତ ଗରମ ଗରମ ଚା ସହିତ ସିଙ୍ଗଡ଼ା ବର୍ତ୍ତମାନ ଖାଇବା, ଖାଇକି ବର୍ତ୍ତମାନ କଥା ହେବା। ତ ଆପଣମାନେ ଭାବୁଥିବେ ଯେ ମୁଁ ଏଇ ଯେଉଁ ଛୋଟ ଷ୍ଟିଲ୍ ଗ୍ଲାସ୍ରେ କାହିଁକି ଚା ପିଉଛି, କାହିଁକିନା ମୋତେ ବହୁତ ଭଲ ଲାଗେ ଚା ପିଇବା ପାଇଁ ଛୋଟ ଗ୍ଲାସ୍ରେ। କପ୍ରେ ମୋତେ ଏତେ ଭଲ ଲାଗେନି, ଆଉ ଷ୍ଟିଲ୍ ଗ୍ଲାସ୍ରେ ମୋତେ ବହୁତ ଭଲ ଲାଗେ। ତ ଯାହାର ଯେଉଁଟା ଚଏସ୍। ବାକି ଏଇଠି ସିଙ୍ଗଡ଼ାଟା ଖାଇବା କେମିତି। ତ ବର୍ତ୍ତମାନ ସିଙ୍ଗଡ଼ା ଖାଇବା କେମିତି ହେଇଛି।
ପୁରା ଗରମ ଅଛି, ସାଙ୍ଗେ ସାଙ୍ଗେ ଛାଣି ଦେଇଛନ୍ତି। ବହୁତ ବଢ଼ିଆ ଟେଷ୍ଟ। ଆକ୍ଚୁଆଲି ପ୍ରାୟ ସିଙ୍ଗଡ଼ା ସମସ୍ତଙ୍କର ପ୍ରିୟ, କାହିଁକିନା ସିଙ୍ଗଡ଼ାଟା ମୁଁ ପ୍ରାୟ ଦେଖିଛି, ବହୁତ ଲୋକଙ୍କର ସିଙ୍ଗଡ଼ା ହିଁ ପସନ୍ଦ। ବାକି ମୋର ବି ପସନ୍ଦ। ପାୟଲ, ଭଲ ଲାଗେ ନା ସିଙ୍ଗଡ଼ା?
ମୋର ବରା ସିଙ୍ଗଡ଼ା।
ପାୟଲଙ୍କର ବି ସିଙ୍ଗଡ଼ା। ସିଏ ସିଙ୍ଗଡ଼ା ବରା ବହୁତ ଭଲ ପାଆନ୍ତି। ବାକି ସବୁ ଖାଆନ୍ତି, କିନ୍ତୁ ସିଙ୍ଗଡ଼ା ତାଙ୍କୁ ବେଶୀ ଭଲ ଲାଗେ। ଆଉ ମୋର ତ ସିଙ୍ଗଡ଼ା ଫେଭରାଇଟ୍।
ଖାଇଯା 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 ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ତୁ, ଖାଇଲା ବାଲା ହେଇଛୁ ଯଦି ଯା ତୁ।
ପାୟଲ କହୁଛନ୍ତି, ଭଲ ପାଇବାଟା କେବେଠୁ ଷ୍ଟାର୍ଟ ହେଲା? ଭଲ ପାଇବାଟା ଆମର ଯାତ୍ରାରୁ ଷ୍ଟାର୍ଟ ହେଇଛି।
କାହାର? ସିଙ୍ଗଡ଼ାର ତମର?
ଆକ୍ଚୁଆଲି ପାୟଲଙ୍କର ମୋର ନୁହଁ, ସିଙ୍ଗଡ଼ାର ମୋର। ଆମେ ଯାତ୍ରା ଦେଖିଲା ବେଳେ ସିଙ୍ଗଡ଼ା କିଣିକି ଖାଉ।
ଆଉ କୋଉଠି ବା?
ଯାତ୍ରାରେ।
ହଁ, ସିଙ୍ଗଡ଼ା ମିଳେ ସେଠି?
ହଁ, ସିଙ୍ଗଡ଼ା ମିଳେ। ରାତିରେ ଯାତ୍ରା ଦେଖିବ, ସେଠି ସିଙ୍ଗଡ଼ା ଖାଇବ। ତ ଏବେ ତ ପ୍ରାୟ ବୋଧେ ପାଖାପାଖି 15 ବର୍ଷ ଖଣ୍ଡେ ହେବ ମୁଁ ଯାତ୍ରା ପ୍ରାୟ ଦେଖିନି।
ସିଙ୍ଗଡ଼ା ନା?
କିନ୍ତୁ ପିଲାଦିନେ ଯାତ୍ରା ବହୁତ ଦେଖା ହେଉଥିଲା। ମାମୁଁ ଘର ସେଠି ଯାତ୍ରା ହୁଏ, ଆମେ ଯାଉ ଦେଖୁ।
ପପକର୍ନ ଖାଇଲ?
ଆମ ଘର ପାଖରେ ଯାତ୍ରା ହୁଏ, ଦେଖୁ। କିନ୍ତୁ ଏବେ ପ୍ରାୟ ଯାତ୍ରା ଆଉ ଦେଖିବାକୁ ମୁଁ ଯାଉନାହିଁ, କାରଣ ଏମିତି ବି ଅଫିସରୁ ଫେରି ଫେରି ଟାୟାର୍ଡ଼ ଲାଗୁଛି, ଶୋଇପଡ଼ୁଛି। ଆଉ ରାତି ଅନିଦ୍ରା ହେବା ପାଇଁ ଜମା ହିଁ ଭଲ ଲାଗୁନି।
ପପକର୍ନ ଯାତ୍ରାରେ?
ନା, ପପକର୍ଣ୍ଣଟା ଫିଲ୍ମ ହଲ୍ରେ ଭଲ ଲାଗେ। ପାୟଲ କହୁଛନ୍ତି କି ତମେ ପପକର୍ଣ୍ଣ ଖାଇ ଯାତ୍ରା ଦେଖୁନ। ମୁଁ କହିଲି ପପକର୍ଣ୍ଣଟା ଯାତ୍ରା ନୁହଁ, ଫିଲ୍ମ ହଲ୍ରେ ହିଁ ଭଲ ଲାଗେ। ଆଉ ଯାତ୍ରାରେ ହଁ, ସିନେମା ହଲ୍ରେ।
ସିନେମା ହଲ୍।
ଆଉ ଯାତ୍ରାରେ ଭଲ ଲାଗେ କ'ଣ ନା, ଯାତ୍ରା ବହୁତ ଯାତ୍ରା ପ୍ରେମୀ ଲୋକ ଅଛନ୍ତି, ଯେଉଁମାନେ କି ଯାତ୍ରା ଦେଖିବାକୁ ଭଲ ପାଆନ୍ତି। କିନ୍ତୁ ଆଉ ରାତି ଅନିଦ୍ରା ହବ ଭଲ ହିଁ ଲାଗୁନି।